ଝିଅଙ୍କର ଏଠି ଏକ୍ସରସାଇଜ ଚାଲିଛି ସକାଳୁ ଉଠିକି। ଆଉ ଗୋଟେ ପିଲାକୁ ଗଜା ମୁଗ ଦେଇଥିଲି ଖାଇବା ପାଇଁ, ସେଇଠି ବେଡ଼୍ରେ ଶୋଇକି ଏମିତି ଖାଉଛି। ଦେଖନ୍ତୁ, ଖାଇବା କିଏ ଏମିତି ପେଟେଇକି ଶୋଇକି ଖାଏ କେଜାଣି? ବସିକି ଖା। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଟିକେ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଆଜି ମୋର ଅଛି, ତ ମୁଁ ଯାଉଛି। ଏବେ ଆମେ ରାସ୍ତାରେ ଯାଉଛୁ। ଦେଖନ୍ତୁ ରାସ୍ତାରେ କେତେ ଭିଡ଼ ଲୋକଙ୍କର ଆଜି, କାହିଁକିନା କାଲି ଶନିବାର ରବିବାର ସଟ୍ଡାଉନ୍ ଅଛି, ତ ଲୋକ ଆଜି ପୁରା ଗହଳି। 12ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ। ପୁରା ଭିଡ଼ ମାର୍କେଟ, କିଛି ଜଣା ପଡ଼ୁନି ଲକଡାଉନ୍ ହେଇଛି ବୋଲି। ଏବେ ମୁଁ ଆସିକି ସେ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛି, ଯେଉଁଠି ଭ୍ୟାକ୍ସିନ୍ ଦିଆହେଉଛି। ଦେଖନ୍ତୁ ଏଠି କେମିତି ଲମ୍ବା ଲାଇନ୍ ଲାଗିଛି, ମାନେ ହସ୍ପିଟାଲ ଗେଟ୍ ପାଖରୁ ଇଏ ପୁରା ଭିତରକୁ ଗୋଟେ ସାଇ ବସ୍ତି କଲୋନୀ ଭିତରକୁ ପୁରା ଲମ୍ବିଛି ଲାଇନ୍। ମାନେ ମୁଁ ଆସିଲା ବେଳକୁ ପୁରା ଲାଷ୍ଟ ଏଠି ଛିଡ଼ା ହେଉଛି। ମୋ ଆଗରେ ବୋଧେ ଆହୁରି 200 ଜଣ ଲୋକ ଅଛନ୍ତି। ଏଠି ପୁରା ମାନେ କି ଅବସ୍ଥା ଦେଖନ୍ତୁ ଏଠି ଛିଡ଼ା ହେବା ପାଇଁ। ବର୍ଷା ଯେଉଁ ହେଇଥିଲା ପାଣି ଜମି ଏଠି ନାଳରେ ଯେ ଗନ୍ଧ, ଅପରିଷ୍କାର କଚରା ସବୁ ଏଠି ଗନ୍ଧ ଆସୁଛି। ସେଇଠି ଯାହା ହଉ ଆମକୁ ଛିଡ଼ା ହେବା ପାଇଁ ପଡ଼ୁଛି। ଏଇଠି ଦେଖନ୍ତୁ ଗୋଟେ ଗଛରେ କେତେ ଛୁଇଁ ହେଇଛି, ସଜନା ଛୁଇଁ ପୁରା ଭର୍ତ୍ତି ଗଛ ଯାକ। ବେଶୀ ଗ୍ରୋଥ୍ ହେଇନି, ଆଉ ଟିକେ ବଡ଼ ହବ ଏଗୁଡ଼ା। ଯାହା ହଉ ରାସ୍ତା କଡ଼ରେ ଗଛଟା କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ 15-20 ମିନିଟ୍ ପରେ ମୋ ପଛଆଡ଼େ ଆହୁରି ଏତିକି ଲୋକ ଆସିଗଲେଣି। ଭୀଷଣ ଖରା ହେଇଛି, ବହୁତ ବାଧୁଛି ଛିଡ଼ା ହେବା ପାଇଁ। କେତେବେଳେ ଯେ ଲାଇନ୍ ସବୁ ସରିବ, ପୁରା ହନ୍ତସନ୍ତ ହେଇଗଲାଣି ମଣିଷ। ମୁଁ ତ ଗୋଟେ ORS ଆଣିକି ପିଇ ସାରିଲିଣି, ଆଙ୍କୁ କହିଥିଲି ଆଣିକି ଦେଇଥିଲେ ଗୋଟେ। ଘଣ୍ଟାଟେ ହେଲାଣି ଛିଡ଼ା ହେଲିଣି। ଏବେ ଦେଖନ୍ତୁ ବାହାରେ ଲାଗି ଲାଗି ଛିଡ଼ା ହେଇଥିଲୁ, ଭିତରକୁ ପଶିଲା ପରେ ଏମିତି ସବୁ ସର୍କିଲ୍ ବୁଲା ହେଇଛି, ତାରି ଭିତରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେଉଛନ୍ତି ଏମିତି। ଏଠି ଭିତରେ ଯାହା ହଉ ଟିକେ ଛାଇ ଅଛି, ଏବେ ଟିକେ ଭଲ ଲାଗିଲା। ଦେଖିବା ଆଉ କ'ଣ କେତେ ସମୟ ପରେ ଆସୁଛି। ଫାଇନାଲି ଏବେ ପାଳି ଆସିଯାଇଛି ମୋର। ଏଠି କ୍ରିଷ୍ଣା ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ମିରର ସାମ୍ନାରେ। ସିଏ ଜାଣେନି ମୁଁ ତାର ଭିଡ଼ିଓ ସୁଟ୍ କରୁଛି। ମୁଁ ଏଠି ବେଡ଼୍ରେ ଶୋଇଛି, ସିଏ ତାର ଏକୁଟିଆ ଏକୁଟିଆ ଏମିତି ମନେ ମନେ ଗୀତ ଗାଇକି ଏମିତି ଯାଉଛି ଆସୁଛି ଡ୍ୟାନ୍ସ କରୁଛି। ଦେଖନ୍ତୁ ଟିକେ ତା ଛଇକୁ, ସିଏ ଜମା ଜାଣେନି ମୁଁ ଭିଡ଼ିଓ କରୁଛି। ତା ଡ୍ୟାନ୍ସ ଷ୍ଟେପ୍ ସବୁ ଅବଶ୍ୟ ଭଲ ଅଛି, ଭଲ କରୁଛି ପ୍ରାକ୍ଟିସ୍। ଦେଖନ୍ତୁ ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ସବୁ କରୁଛି। ସେ ଭାବୁଛି ମୁଁ ମୋବାଇଲ ଦେଖୁଛି, କିନ୍ତୁ ସେ ଜାଣେନି ଯେ ତାର ଭିଡ଼ିଓ ସୁଟ୍ ହେଉଛି। ପୁଣି ହେଇ ଆସିଲାଣି ଖଟ ଉପରକୁ, ପୁଣି ଟିକେ ଖଟ ଉପରେ ଏଠି ବେଡ୍ ଉପରେ ଡ୍ୟାନ୍ସ ହେଉଛି।
ଦିନ ସାରା ଏମିତି ସବୁ ଚାଲେ ପାଲା। କେହି ତ ନାହାନ୍ତି, କାହା ସାଙ୍ଗରେ ଗପିବ? ଏମିତି ଏକୁଟିଆ ଏକୁଟିଆ ନିଜ ସାଙ୍ଗରେ ଗପେ, ନିଜେ ନିଜେ ଡ୍ୟାନ୍ସ କରେ। ମୋତେ ବେଶୀ ବିରକ୍ତି କଲେ, ପାଟି କଲେ ମୁଁ ତାକୁ ଗାଳି ଦିଏ, ମୋ ସାଙ୍ଗରେ ବେଶୀ ଗେଜ ଗେଜ ହନା। ସେ ସେଥିପାଇଁ ତାର ନିଜେ ନିଜେ ଏମିତି କରୁଛି। ଦେଖନ୍ତୁ, ଏବେ ଟିକେ ଚାହୁଁଥିଲା ମୋ ଆଡ଼କୁ, କ'ଣ କରୁଛି ମୁଁ ଦେଖୁଥିଲା, କିନ୍ତୁ ମୁଁ ମୋବାଇଲକୁ ଚାହିଁଥିଲି ତ ଭାବିଲା ମୁଁ ମୋବାଇଲ ଦେଖୁଛି। ଏବେ 5ଟା 5:30 ହେଲାଣି। ମୁଁ ପୁଣି ଆଜି ବାହାରିଛି ସାଇକେଲ ଧରିକି ଚଲେଇବା ପାଇଁ। ରାସ୍ତା ପୁରା ଫାଙ୍କା, ଆଜି ବି ଥଣ୍ଡା ପାଗ କରିଛି, ବଢ଼ିଆ ଲାଗୁଛି। ଥଣ୍ଡା ପବନ ବହୁଛି, ରାସ୍ତା ଫାଙ୍କା, ରାସ୍ତାରେ ସାଇକେଲ ଚଲେଇବା ପାଇଁ ବଢ଼ିଆ ମଜା ଲାଗୁଛି। ଘରେ ରହିଲେ ଆକ୍ଚୁଆଲି ମୋତେ କିଛି ଏକ୍ସରସାଇଜ ଏକା କରିବା ପାଇଁ ଇଚ୍ଛା ହୁଏନି, କିଛି ନା କିଛି ଗୋଟେ କାମ ଜୁଟିଯାଏ, ତ ମୁଁ ଆଉ ଟାଇମ୍ ପାଏନି। ଟାଇମ୍ ନୁହଁ, ମୋତେ ଇଚ୍ଛା ହିଁ ଲାଗେନି। ସେତେଣୁ ମୁଁ ପାର୍କରେ ଚାଲେ। ଏବେ ତ ପାର୍କ ବନ୍ଦ ଅଛି, ସେଥିପାଇଁ ସାଇକେଲ ଚଲାଉଛି ଆଉ। କିନ୍ତୁ ବାହାରେ ମୁଁ କେଉଁଠି ବି ରହୁନି, ଅଟକୁନି, କେଉଁ ଲୋକ ସହିତ କଥା ହେଉନି। କ୍ରିଷ୍ଣାକୁ ଏଠି ମୁଁ କାମ ଦେଇଦେଇଛି ପେଣ୍ଟିଂ କରିବା ପାଇଁ, ସେ ତାର ବସିକି କରୁଛି ପେଣ୍ଟିଂ। ଏଇ ପଟ୍ଟା ଗୋଟେ, ଏଇଟା ସ୍ନେକ୍ ପ୍ଲାଣ୍ଟଟା ହେଇଥିଲା, ଆକୁ ମୁଁ ଭାବିଛି ବେଡ଼ରୁମ୍ରେ ରଖିବି, ତେଣୁ ତାକୁ ଟିକେ ଡିଜାଇନ୍ ଲୁକ୍ ଦେବା ପାଇଁ ଏମିତି ତାକୁ ଦେଇଛି କରିବା ପାଇଁ। ସେ ତାର ବସିକି ତାକୁ କରୁଛି ଆଉ ତାକୁ ତ ଏଇଗୁଡ଼ା କରିବା ପାଇଁ ମଜା।
ଏହି ଘରଟିରେ ଜନ୍ମ ଆମ, ଘର ନୁହେଁ ତାହା ସ୍ୱର୍ଗ ସମ। ବାପା ମା ମେଳେ ହସି ଖେଳି ଆମେ ଦିନ ବିତାଉଛୁ, ଡର ନାହିଁ ଆମ କାହାକୁ ତିଳେ। ଏଇ ଘରେ ଆମ ଜେଜେ ଜେଜେମା ଗପ ଗୀତ କହି ଖଜା ମିଠା ଦେଇ ସବୁବେଳେ ଆମ ମନକୁ ଖୁସି କରିବା ପାଇଁ କି ଥାନ୍ତି ବସି। ବାପା ଆମ ପାଇଁ ଦେବତା ପରି, ବୋଉ ପରି କିଏ ହବନି ସରି। ତାଙ୍କଠୁ ଶିଖିଲୁ ଅନେକ କଥା, ହୋଇବୁ ଆମେ ଜଗତ ଜିତା।
Very good.
ରଖିଥାନ୍ତ ନା।
ଏବେ ସନ୍ଧ୍ୟାରେ ଆଜି କ୍ରିଷ୍ଣା କହିଲା ଟିକେ ମାମା କାକରା ବନାଅ, ତାର ବହୁତ ଫେଭରେଟ୍ ପୁରା କାକରା, ତାକୁ ବହୁତ ପସନ୍ଦ ସୁଜି କାକରା। ତ ମୁଁ ଏଠି ବନଉଛି କାକରା ଏବେ ସନ୍ଧ୍ୟାରେ ଖାଇବା ପାଇଁ। ସେଇ ଗୋଟେ ପିଠା ହିଁ ବହୁତ ଭଲ ପାଏ ଖାଇବା ପାଇଁ। କାକରା ଏବେ ହେଇ ଆସିଲାଣି। କ୍ରିଷ୍ଣା ବାସ୍ନାରୁ ପଚାରିଲାଣି, ମାମା କେତେବେଳେ ହବ, ଜଲ୍ଦି ଦିଅ। କ୍ରିଷ୍ଣା ମ୍ୟାଡ଼ାମ ଏଠି ଶୋଇଛନ୍ତି ସୋଫାରେ, କହୁଛି ମୋ ମୁଣ୍ଡ ବିନ୍ଧୁଛି। ପିଠା ଖାଇଦେ, ମୁଣ୍ଡ ବିନ୍ଧା ଭଲ ହେଇଯିବ। ଉଠିକି ଖା, ଉଠିକି ବସିକି ଖା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।